କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 53 ବର୍ଷୀୟ ଦିଲ୍ଲୀପ କୁମାର ମହାରଣାଙ୍କ ସଫଳ ଏକ୍ମୋ ଚିକିତ୍ସା କରାଯାଇଛି। ସିଟିଭିଏସ୍ର ବିଭାଗୀୟ ମୁଖ୍ୟ ଡାକ୍ତର ପ୍ରଫେସର ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଚିକିତ୍ସା କରାଯାଇଛି। ଦିଲ୍ଲୀପ H1N1 ଭୂତାଣୁ ସଂକ୍ରମିତ ଥିଲେ। ସେ ଆକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମରେ ପୀଡ଼ିତ ଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ ଏସ୍ସିବିରେ ଗତ 17 ତାରିଖରେ ଭର୍ତ୍ତି କରାଯାଇଥିଲା। ଭିଭି ଟାଇପ୍ ଫେମୋରୋ ଜୁଗୁଲାର ଏକ୍ମୋ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ଦ୍ୱିତୀୟ ଦିନରେ ତାଙ୍କଠାରେ ଟ୍ରାକିଓଷ୍ଟୋମି କରାଯାଇଥିଲା। ଆଜି ତାଙ୍କର ଏକ୍ମୋ ଚିକିତ୍ସା ବନ୍ଦ କରାଯାଇଛି। ଏବେ ସେ ମେକାନିକାଲ ଭେଣ୍ଟିଲେସନ ସହାୟତାରେ ଅଛନ୍ତି। କରୋନା ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ଏକାଧିକ ଏକ୍ମୋ ମେସିନ୍ ଏସ୍ସିବିରେ ଲଗାଇ ମାଗଣାରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଇଛନ୍ତି। ଏହାଦ୍ୱାରା ଅନେକ ରୋଗୀ ଉପକୃତ ହେଉଛନ୍ତି।